Hello guys, good morning, back to my YouTube channel. ତ ଗାଇଜ୍, ଆଜି ମୁଁ ହେଉଛି ଗଛରେ ସାର ଦେବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ସାର ଦେଉଛି ଆଉ କେଉଁ ସାର ଦେଉଛି ଆଉ କି କି ଗଛ ଲଗାଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ। ତ ଗାଇଜ୍, ଏଇଟା ହେଉଛି ତଳା ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇଠି ତଳା ପଡ଼ିଛି, ଏଇ ତଳାଟି ମୁଁ ପକେଇଥିଲି। ତ ଏଇ ଗଛଟା ହେଉଛି ଫୁଲକୋବି ଗଛ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବନ୍ଧାକୋବି ଆଉ ଉଲକୋବି। ଏଇ ଗଛଟି ଉଲକୋବି ଗଛ ଏଗୁଡ଼ାକ। ଆଉ ଏଇଟା ହେଉଛି ବାଇଗଣ ଗଛ। ଏଇଟା ମୁଁ ପକେଇ ନାହିଁ, ଏଇଟା ମୋ ମା ପକେଇଛନ୍ତି। ଆଉ ଏଇଟା ହେଉଛି ଟମାଟୋ, ଏଇଟା ବି ମା ପକେଇଛନ୍ତି। ଆଉ କେଉଁ ଗଛ ଲଗେଇଛନ୍ତି ଦେଖାଉଛି। ଏଇଠି ଦେଖନ୍ତୁ, ଟମାଟୋ ଗଛ ଲଗାଯାଇଛି, ଦେଖିପାରୁଥିବେ। ଆଉ ଏଇଠି ମୂଳା ଗଛ ଆଉ ଏଗୁଡ଼ାକ ବିମ୍ ଗଛ, ଆପଣ ଦେଖିପାରୁଥିବେ। ଏଗୁଡ଼ାକ ଉଲ ଗଛ ଲଗାଯାଇଛି, ଓଲକୋବି। ଆଉ ଏଇ ଲାଇନ୍ ରହିଛି ଫୁଲକୋବି, ଆଉ ଏ ଲାଇନ୍ଟା ଫୁଲକୋବି, ଏ ଲାଇନ୍ଟା ଫୁଲକୋବି। ତ ତିନିଟା ଲାଇନ୍ ଫୁଲକୋବି, ଦୁଇଟା ଲାଇନ୍ ଓଲକୋବି ଅଛି। ଏଇଠି କାକୁଡ଼ି ଗଛ ହେଇଛି ଆଉ ଇଏ ସବୁ କାକୁଡ଼ି ଗଛ। ଆଉ ଏଇଠି ତ ପିଆଜ ଲଗା ହେଇଛି, ଦେଖିପାରୁଥିବେ, ଏତିକ ପିଆଜ ଲଗା ହେଇଛି। ଏଇଠି କଲରା ଗଛ ଲଗାଯାଇଛି। ଆଉ ଇଏ ମଞ୍ଜି ପୋତା ହେଇଥିଲା, ଏବେ ଗଜା ବାହାରୁଛି। ଇଏଟା ବି ବାହାରୁଛି, ଇଏ ବି ବାହାରୁଛି। ଆଉ ଏଇଠି ପୁରା ମୂଳା ହେଇଛି, ଦେଖିପାରୁଥିବେ। ଏଇଟା ପୁରା ମୂଳା କରାହେଇଛି। ମୁଁ ଆପଣଙ୍କୁ ପୁରା ଗଛ ଦେଖେଇ ଦେଉଛି, ଦେଖିପାରୁଥିବେ, ଏସବୁ ପୁରା ଲଗାଯାଇଛି। ତ ଏଇଠି ମୁଁ ସାର ଦେବି। ଏଇଠି ସାର ଅଛି ଗୁରମର ଆଉ ୟୁରିଆ ମିଶା ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ବାଇଗଣ ଅଛି ପୁରୁଣା ଗଛ। ଆଉ ଏପଟେ ଖାସ ହେଉଛି, ଏଇଭଳି ଭାବରେ ଖାସ ହେଉଛି। ତ ଏବେ ସାର ଦେବି, ଦେଖିପାରୁଥିବେ। ଏଇଠି ଅଛି ଶାଗ ତଳା, ଶାଗ ଭଲସେ ଉଠି ନାହିଁ, ତ କମ୍ କମ୍ ଉଠିଛି। ଏଇଠି ଗୋଟିଏ ଲଙ୍କା ଗଛ ଅଛି, ଦେଖିପାରୁଥିବେ, ବହୁତ ଲଙ୍କା ହେଇଛି। ତ ଆସନ୍ତୁ ଏବେ ସାର ଦେବା। ତ ଚାଲନ୍ତୁ, ଏଇଠି ମୁଁ ସାର ନେଇକି ଯାଉଛି, ସାର ଦେବି। ଦେଖନ୍ତୁ, ଏବେ ଫାଷ୍ଟ ସାର ଦିଆଯିବ, ତ ସେଥିପାଇଁ କମ୍ କମ୍ ସାର ଦେବେ। ତ ଗୋଟେ ମୁଠା ମୁଁ ସାର ଦେଇଛି, ଆଉ ଫାଷ୍ଟ ଗଛ, ସେଥିପାଇଁ କମ୍ କମ୍ ସାର ଦିଆଯିବ। ସାର ଦେଇସାରି ମୁଁ ଭିଡ଼ିଓ ଦେଖାଉଛି। ସାର ଦେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖାଇଛି। ମୁଁ ଏଇଠି ଅଧା ସାର ଦେଇସାରିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖାଯାଉଥିବ। ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ସାର ଦିଆସରିଛି, ଅଧା ଅଧା ସରିଛି, ଆଉ ଚାଲିଛି, ଖାସ ଚାଲିଛି, ଦେଖିପାରୁଥିବେ। ଏବେ ଦେଇସାରିଛି, ଏବେ ମୁଁ ମାଟି ପୂରେଇବି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମାଟି ପୁରଉଛି କେମିତି। ଏବେ ଫାଷ୍ଟ ସାର ଦିଆହେଇଛି, ତ କମ୍ କମ୍ ମାଟି ପୁରାଯିବ, କାହିଁକିନା ସେକେଣ୍ଡ ଆଉ ଥରେ ପୁଣି ସାର ଦେଇତେ ପଡ଼ିବ। ତ ସେଥିପାଇଁ ମୁଁ କମ୍ କମ୍ ମାଟି ପୁରେଇବି। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ଗଛ ଗୁଡ଼ିକ ମାଟି ପୁରାଯିବ। ତ ମୁଁ ଆପଣଙ୍କୁ ଗୋଟେ ଦେଖିଦେଲି, ମୁଁ ସବୁ ପୁରେଇ ସାରିକି ମାଟି ମୁଁ ଦେଖାଉଛି। ତ ଗାଇଜ୍, ଫାଇନାଲି କମ୍ପ୍ଲିଟ୍ ସରିଯାଇଛି, ମାଟି ପୁରେଇ ଦେଇଛି, ଦେଖିପାରୁଥିବେ।
ତ ଗାଏଜ୍, ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି, ଗାଧେଇ ସାରିଲିଣି। ତ ଏବେ ମୁଁ ଟିଫିନ୍ କରିବି। ତ ଚାଲନ୍ତୁ ଦେଖିନେବା ଟିଫିନ୍ର କ'ଣ ଅଛି ଆଜି। ତ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ଖାସ୍ତା ବିସ୍କୁଟ ଅଛି ଦୁଇଟା, ଆଉ ନାଲି ଚା ଗୋଟେ କପ୍, ଆଉ କୁନ୍ଦୁରି ଆଳୁ ଭଜା ଆଉ ରୁଟି। ତ ଏବେ ମୁଁ ଟିଫିନ୍ କରିବି। ତ ଆପଣ ଟିଫିନ୍ କରିନିଅନ୍ତୁ। ମୁଁ ଏବେ ଟିଫିନ୍ କରି।